ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ତୋମସିଂହ ଥାନା ଅନ୍ତର୍ଗତ ସୋଗର ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣା। ନରୋତ୍ତମ ମହାରଣାଙ୍କୁ ପଥରେ ଛେଚି ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶତାଧିକ ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ 19 ତାରିଖ ରାତିରେ ସୋଗର ଗାଁରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଥିଲା। ସବିତା, ତାଙ୍କ ସ୍ୱାମୀ ଏବଂ ଅନ୍ୟ ପରିବାର ସଦସ୍ୟମାନେ ମିଶି ନରୋତ୍ତମଙ୍କୁ ପଥରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଶବକୁ ଘରଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପୋଲିସ ସୋଗର ଗାଁର ଅନିରୁଦ୍ଧ ବାରିକ, ଅଭିରାମ ବାରିକ, ଅକ୍ଷୟ କୁମାର ବାରିକ ଏବଂ ସବିତା ବାରିକଙ୍କୁ ଗିରଫ କରିଥିଲା। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ସମ୍ପର୍କରେ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ଯୋଉ ଏହା ରହୁଛି ଯେ ସେ ଯୋଉ ଚାରି ଜଣ ଆସାମୀକୁ ଧରିଛନ୍ତି ପୋଲିସ, ଆମକୁ ଲାଗୁଛି ଏଥିରେ ଅଧିକ ଲୋକ ଇନଭଲ୍ଭ ଅଛନ୍ତି, ସେ ତାଙ୍କ ପରିବାର ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ। ଆଉ ଗୋଟେ ଜିନିଷ, ସେ କିପରି ମାରିଲେ ଆମେ ଜାଣିପାରିଲୁନୁ। ମାରିକିନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପକେଇଲେ କିପରି, ତାର କିଛି ସଠିକ ତଦନ୍ତ ଆମକୁ ଲାଗିଲାନି। କାହିଁକିନା ଗୋଟେ ଯେଉଁ ଜାଗାରେ ପକେଇଛନ୍ତି, ସେଟା ତାଙ୍କ ଘରଠାରୁ ପାଖାପାଖି 500-700 ମିଟର ହେବ। ସେଠି କିପରି ଆଣିଲେ, ଖରା ଦିନ ଯେହେତୁ, ସେଠି କିପରି ଆଣିଲେ ଆମେ ଜାଣିପାରିଲୁନି ସେଠି।
ମାରିବାର କାରଣ କଣ ଭାବୁଛନ୍ତି?
ତ ସେମିତି କିଛି ସଠିକ କାରଣ ଜାଣିନୁ, କିନ୍ତୁ ଜଣକୁ ମାରିବାଟା କେତେ ଦୂର ଠିକ, ଏଇଟା ଆମେ ଚାହୁଁଛୁ ମିଡ଼ିଆ ଭାଇଙ୍କ ଦ୍ୱାରା ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ନିହାତି ଦଣ୍ଡ ମିଳିବ ଆଉ ଟିକେ କଠୋର ଦଣ୍ଡ ମିଳିବ ବୋଲି ମୁଁ ଭାବୁଛି।
ଆମେ ଆଜି ଏସ୍ପି ଅଫିସ ଆସିଥିଲୁ। ଏସ୍ପିଙ୍କ ଅଫିସରେ ଆମେ ଯାହା ଜାଣିଲୁ ଯେ ପୋଲିସ ପୁଣି ତଦନ୍ତ କରୁଛନ୍ତି। ଆମର ଯେଉଁ ଦାବିମାନ ଥିଲା, ଆମେ ଏସ୍ପିଙ୍କୁ ଜଣେଇଥିଲୁ। ସେ କହିଛନ୍ତି ଯେ ଯେଉଁମାନେ ଆମର ସନ୍ଦେହ ହେଉଛି ଯେ କିଛି ଲୋକ ଆଉ ଅନ୍ୟମାନେ ଅଛନ୍ତି ବୋଲି ତାଙ୍କ ପରିବାରର, ତ ସିଏ ପୁଣି ତଦନ୍ତ ଆଜିଠୁ ଜାରି କରିବେ ଆଉ ଭଲରେ ଇଏ କରିନା ଆମକୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କଣ ଭାବୁଛନ୍ତି, ଅନିରୁଦ୍ଧ ବାରିକଙ୍କର ପରିବାର ଆହୁରି କେହି ସମ୍ପୃକ୍ତ?
ଆମ ଗାଁ ଲୋକର ସମସ୍ତେ କହୁଛନ୍ତି ଯେ ସମସ୍ତଙ୍କର ଭୟ ରହୁଛି ଯେ ତାଙ୍କ ଘରୁ ଆଉ କିଛି ଲୋକ ଅଛନ୍ତି।
କେତେ ଜଣ ଖଣ୍ଡେ ଥିବେ ବୋଲି?
ଆହୁରି 3-4 ଜଣ ଅଛନ୍ତି ବୋଲି ସମ୍ଭବ କହୁଛନ୍ତି। ତାପରେ ପୋଲିସ ଯାହା ତଦନ୍ତ ଜାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଲା ପରେ ଯାହା ଜଣା ପଡିବ ଆଉ।
ପ୍ରକୃତରେ କଣ କାରଣ ପାଇଁ ଏଭଳି?
ତାଙ୍କୁ ନରୋତ୍ତମ ମହାରଣାଙ୍କୁ ଫସେଇକିନା ଫୋନ କରି ଡାକିକିନା ଏମିତି କାଣ୍ଡ କରିଛନ୍ତି।
କାହିଁକି, ପୂର୍ବ ଶତ୍ରୁତା କିଛି ଥିଲା କି ନା କଣ କାରଣ ଥିଲା କଣ?
ତାଙ୍କର କଣ ଥିଲା ନଥିଲା ସିଏ ଆଜ୍ଞା ଜାଣିଥିବେ ନା। ଯିଏ ତ ଆମକୁ ଜଣେଇବା କଥା ସେ ଚାଲିଗଲେ। ଆମେ ତ ତା ବିଷୟରେ କିଛି କହିପାରିବୁ, କିନ୍ତୁ ଆମେ ଯେତିକି ଜାଣିଛୁ, ପୋଲିସ ଆମକୁ ଜଣେଇଛନ୍ତି ଯେ ସିଏ କୌଣସି ଫୋନ କଲ୍ ଆସି ଫୋନରେ ତାଙ୍କୁ ଡାକି ନେଇ ଘର ଭିତରେ ପୂରେଇ ତାପରେ ଏଠୁ ମର୍ଡର କରିଛନ୍ତି। କିନ୍ତୁ ଆଜି ଯାଏ ଆମେ ଜାଣିପାରୁନୁ କୋଉଠି ମାରିଛନ୍ତି, କ'ଣ କରିଛନ୍ତି। ସେଇଟା ପୋଲିସ ଜାଣିଛନ୍ତି ଆଉ ସେ ଯିଏ ଅଛନ୍ତି, ଯିଏ ଅପରାଧୀ ସିଏ ଜାଣିଛନ୍ତି। କିନ୍ତୁ ଏଇଟା ଟିକେ ଆମକୁ ଜଣେଇଲେ, ଆପଣମାନେ ଯଦି ଜଣେଇବେ ଯେ ନାଇଁ, ସିଏ ପୋଲିସଙ୍କ ସହିତ କ'ଣ କରିଛନ୍ତି, କ'ଣ ରହୁଛନ୍ତି ଆଇନ, ସେଇଟା ଆମ ସମ୍ଭବ ଗାଁ।
ହେଇଥିଲା କେସ୍ ନମ୍ବର 177, 20/5ରେ ରେଜିଷ୍ଟର ହେଇଥିଲା। ସେଇ କେସ୍ରେ ଯୋଉ ଡିସିଜ୍ଡ ଥିଲେ, ତାଙ୍କର ଗାଁ ଲୋକ ଆଜି ଆସିଥିଲେ ଆଉ ସେ କହୁଥିଲେ କି ତାଙ୍କର ପୋଲିସ କାମ ଉପରେ ତାଙ୍କର ବହୁତ ଭରସା ଅଛି। ଆଉ ଆଜି ଯାଏ ଆମେ ଚାରି ଜଣଙ୍କୁ ଏଥିରେ ଆରେଷ୍ଟ ଫରୱାର୍ଡ କରିଛୁ। ସେ ତାଙ୍କର କିଛି କିଛି ମନ୍ତବ୍ୟ କହିଥିଲେ କି ଅନ୍ୟ ଲୋକଙ୍କୁ ବି ସେ ସନ୍ଦେହ କରୁଛନ୍ତି। ତାଙ୍କର ସନ୍ଦେହକୁ ମୁଁ ଶୁଣିଲି, ତାଙ୍କର ମୁଁ ବିଶ୍ୱାସ ଦିଲାଇଛି ଯେ ପୋଲିସ ଭଲସେ ସବୁ ଆଙ୍ଗେଲକୁ ତଦନ୍ତ କରିବ। ଆମ ପାଖରେ 90 ଡେଜ୍ ଅଛି। 90 ଡେଜ୍ ଭିତରେ ସବୁ ତଦନ୍ତ ସାରିକରି ଆମ କୋର୍ଟରେ ସବୁ ଏଭିଡେନ୍ସେସକୁ ସଂଗ୍ରହ କରିକି ପଠାଇବା ଆଉ ତାପରେ କୋର୍ଟ ବିଚାର କରିକି ଦୋଷୀଙ୍କୁ ଦଣ୍ଡ ଦେବ। ତାଙ୍କର ବହୁତ ପ୍ରକାରର କଥା ଥିଲା, କିନ୍ତୁ ସେ ମୋ ଠାରୁ ଗୋଟେ ଆଶ୍ୱାସନ ଚାହୁଁଥିଲେ କି ତଦନ୍ତ ଭଲସେ କରାଯିବ। ସେଇ ଆଶ୍ୱାସନ ତାଙ୍କୁ ଆଜି ମୁଁ ଦେଇଛି କି ସବୁ ପ୍ରକାରର ତଦନ୍ତ ବହୁତ ଭଲସେ କରାଯିବ ଆଉ ଦୋଷୀ ନିହାତି ଏଥିରେ ଦଣ୍ଡ ପାଇବ। ଏବେ ଯାଏ ଯୋଉ ଆମର ଇନଭେଷ୍ଟିଗେସନ ଅଛି, ଚାରି ଜଣ ଏଥିରେ ଆକ୍ୟୁଜ ରହିଛନ୍ତି: ଅନିରୁଦ୍ଧ ବାରିକ, ଅଭିରାମ ବାରିକ, ଅକ୍ଷୟ ବାରିକ ଓ ସବିତା ବାରିକ। ଏମାନଙ୍କର 103 BNS and 120 238 35 BNSରେ ତାଙ୍କର ଆମେ ଚାର୍ଜ କୋର୍ଟ ଫରୱାର୍ଡ କରିଛୁ ଆଉ ପ୍ରାୟ ଏମାନଙ୍କ ଉପରେ, ଏଇ ସେକ୍ସନ୍ସ ଉପରେ ଆମେ ଚାର୍ଜସିଟ୍ ବି କରିବୁ। ଏବେ ଯାଏଁ ସେ ଚାରି ଜଣଙ୍କର ଇନଭଲଭମେଣ୍ଟ ଏଥିରେ ଜଣାପଡ଼ିଛି। ଯଦି କୌଣସି ଲୋକଙ୍କର ଇନଭଲଭମେଣ୍ଟ ଆସିବ, ସେମାନଙ୍କୁ ବି ଆମେ ଏଥିରେ ଚାର୍ଜସିଟ୍ କରିପାରିବା। ଏଥିରେ ଚାରି ଜଣଙ୍କର ସମ୍ପୃକ୍ତି ରହିଛି। ଯୋଉ ଡିସପ୍ଲେସମେଣ୍ଟ ଅଫ ଏଭିଡେନ୍ସ ସେକ୍ସନ ଯୋଉ ଲାଗିଛି 238 ଅଫ BNS, ସେଇ ଚାରି ଜଣଙ୍କ ଉପରେ ଆମେ ଏଥିରେ କୋର୍ଟ ଫରୱାର୍ଡ କରିଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।